ଆଉ ହଳଦିଆଗଡ଼ା ଛକରେ ପହଞ୍ଚିଲା ପରେ ଟିଫିନ୍ ଆମର ପିଲା କରୁଛନ୍ତି, ଟିଫିନ୍ କରୁଛନ୍ତି। ଟିଫିନ୍ କରିସାରିଲା ପରେ ଆମେ ଯିବୁ, ବାହାରିବୁ। ଆମେ ଆସି ପହଞ୍ଚିଥିଲୁ ପାରାଦ୍ୱୀପରେ। ପାରାଦ୍ୱୀପରେ ପହଞ୍ଚିଲା ପରେ ରେଲୱେ ଷ୍ଟେସନ ଟିକେ ଆସିଥିଲୁ, ବୁଲାବୁଲି କଲୁ। ଦେଖନ୍ତୁ, ଆମେ ପହଞ୍ଚିଲା ପରେ ଗୋଟେ ଟ୍ରେନ୍, ଏଇଟା ଯେଉଁ ଟିକେଟ୍ କାଉଣ୍ଟର, ବୁକିଂ କରାଯାଏ ଏଠି। ପାରାଦୀପ ପୋର୍ଟରେ ବହୁତ ବୁଲାବୁଲି କଲା ପରେ ଏଠି ଆସି ପହଞ୍ଚିଲୁ। ଆଉ ଏଠି ଆସି ବହୁତ ସମୟ ଦେଖିଲୁ ବି ଜାହାଜକୁ ଆମେ ଅପେକ୍ଷା କରିଥିଲୁ। ଜାହାଜ ଯଦିଓ ଦୂରରେ ଅଛି, ଏତେ ସମୟ ତ ଅପେକ୍ଷା କରିହେବନି। ଆଉ ଏମିତି ଦେଖନ୍ତୁ, ଜାହାଜ ସବୁ ଲୋକେ ଦେଖନ୍ତୁ, ସବୁ ଜାହାଜ ଏଇ ଜାଗାରେ ଆସି ଲାଗେ। ଆଉ ଜାହାଜ ବି ଆସୁଛି ସବୁ ଦେଖନ୍ତୁ, ବହୁତ ଦୂରେ ଜାହାଜ ଆସୁଛି। ଦେଖନ୍ତୁ, ଜାହାଜଟା ଆସୁଛି, ବହୁତ ବାଟରେ ଅଛି। ଇଏ ସାର୍ ବ୍ୟାୟାମ କରିବାରେ ବ୍ୟସ୍ତ। ଫାଇନାଲି ଆମେ ଆସି ସାଙ୍ଗମାନେ ପହଞ୍ଚି ଯାଇଛୁ ପାରାଦ୍ୱୀପ ସି ବିଚ୍ ପାଖରେ। ବହୁତ ଦେଖନ୍ତୁ, ବହୁତ ଲୋକ ଗହଳି ବି ଏଠି ଅଛି। ଆଉ ଏଠି ପହଞ୍ଚିଲା ପରେ ଆମେ ଫଟୋ ଟିକେ ଉଠେଇଲୁ, ବୁଲାବୁଲି ବି ଟିକେ ହେଇଛି। ଆହୁରି ଆଗକୁ ଅଛି, ଯିବା ବୁଲାବୁଲି କରିବା, ସି ବିଚ୍ରେ ବୁଲାବୁଲି କରିବା। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ ପାରାଦ୍ୱୀପ ସି ବିଚ୍ ବୁଲିବାକୁ। ସି ବିଚ୍ ବୁଲିବା ସଙ୍ଗେ ସଙ୍ଗେ ଆଉ ଖଟା ମିଠା ଗୁପଚୁପର ମଜା ନିଅନ୍ତୁ। ସିଷ୍ଟମ୍ ଏବେ ନୂଆ କରାହେଇଛି।
ତାମିଲନାଡୁ ସିଷ୍ଟମ।
ଏ ସିଷ୍ଟମ୍ ଆଗରୁ ନଥିଲା। ଆମେ ବର୍ତ୍ତମାନ ଚାଲିଲୁ ସମୁଦ୍ର କୂଳକୁ। ଆଉ ଏବେ ନୂଆ ସିଷ୍ଟମ୍ କରାଯାଇଛି, କାଠ ପୋଲ ହେଇଛି ବାଲି ଉପରେ, ପୁରା ସମୁଦ୍ର କୂଳକୁ ଯିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆଗରୁ ତ ଏସବୁ ସିଷ୍ଟମ୍ ନଥିଲା, ଆମେ ବହୁତ ଥର ବୁଲି ଆସିଛୁ। ଏବେ ସବୁ ଗୋଟେ କାଠ ପୋଲ କରାହେଇଛି ବାଲି ଉପରେ, ସମୁଦ୍ର କୂଳକୁ ଯିବା ପାଇଁ ଆଉ କିଛି ଅସୁବିଧା ନାହିଁ। ପୁରା ଡାଇରେକ୍ଟ ଏନ୍ଏଚ୍ରେ ଓହ୍ଲାଇବେ, ସମୁଦ୍ର କୂଳକୁ ଡାଇରେକ୍ଟ ଯିବେ ପୁରା କାଠ ପୋଲରେ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସମୁଦ୍ର କୂଳରେ। ଦେଖିପାରୁଥିବେ ସମୁଦ୍ର କି ରକମ ଢେଉ ମାରୁଛି, ଅଶାନ୍ତ ଅଛି। ପାଇଁ ଆଜି ପୁରା ଗୋଳିଆ ପାଣି ଜଣାପଡ଼ୁଛି ପୁରା। ଫାଇନାଲି ଆମେ ପହଞ୍ଚି ଯାଇଛୁ ସମୁଦ୍ର କୂଳରେ। ଦେଖନ୍ତୁ କିଭଳି ରକମ ଲହଡ଼ି ମାରୁଛି, ବଡ଼ ବଡ଼ ଢେଉ ବି ଅଛି ସାଙ୍ଗରେ ସାଙ୍ଗରେ, ବଡ଼ ବଡ଼ ଢେଉ ଆମେ ନେଇକିନା ଚାଲିଛୁ। ଏଠି ଆମ ସାଙ୍ଗରେ ରୁବୁଲ ଅଛି, ସାଙ୍ଗରେ ଲିପୁ ଅଛି। ଢେଉ ବଡ଼ ବଡ଼ ମାରୁଛି।
ଆଜି ଆମେ ଭିତରକୁ ନବା।
ଗୋଳିଆ ପାଣି ପୁରା ଅଶାନ୍ତ ସମୁଦ୍ର।
ଶିଖିବ ଆଜି।
ସମୁଦ୍ର ବୁଲାବୁଲି ହେଉଛି।
ଆଜି ସମୁଦ୍ର ଭିତରେ
ବର୍ତ୍ତମାନ ବୁଲାବୁଲି ସରିଗଲା, ସମୁଦ୍ର ବିଚ୍ ବେଳାଭୂମିରେ ବୁଲାବୁଲି ସରିଗଲା। ଆମେ ବାହାରିଲୁ ଏବେ ଅନ୍ୟ ଏକ ସ୍ଥାନକୁ।
ଭିଜିଟ୍ କରିବୁ।
କୁଆଡ଼େ ଯିବା? ସେ ଆର ପାହାଡ଼ ସାଇଡ଼୍ ଯୋଉଟା ସେଇଠି ଯିବା।
ସିଆଡ଼େ ଟିକେ ଯିବା, ବୁଲାବୁଲି କରିବା। ବର୍ତ୍ତମାନ ଆମେ ଯେତିକି ବୁଲାବୁଲି କରିବା କଥା ସି ବିଚ୍ରେ ବୁଲାବୁଲି ହେଇଗଲା। କ'ଣ କୋଉ ଭଳି ଗୁପଚୁପ ଖାଇବା? ଚାଲ, ଠିକ ଚାଲ, ଠିକ ଅଛି।
ଆସୁନ ଅଛି ଶୁଖିଲା ଗୋଟେ। ମୁଁ ଗୋଟେ ବନେଇ ଛାଡ଼ିବି। ଧନ୍ୟବାଦ। ସାଙ୍ଗମାନେ, ପାରାଦ୍ୱୀପ ସମୁଦ୍ର କୂଳରେ ବୁଲୁଥିଲୁ ଆମେ ତ।
ଆଉ
ଭଲ ଲାଗୁଛି କଣ? ଭଲ ଲାଗୁଛି?
ଭଲ ଲାଗୁଛି।
ହଁ, ବଢ଼ିଆ।
ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ପାରାଦ୍ୱୀପ ସି ବିଚ୍ରେ। ବହୁତ ବୁଲାବୁଲି କରିସାରିଲା ପରେ ଆମେ ଗୋଟେ ଗୁପଚୁପ ଭାଇଙ୍କ କତିରେ ପହଞ୍ଚିଲୁ।
ପୁରା ଗୁପଚୁପ ପୁରା ହେଇଛି, ପୁରା ଚିକେନ ବୋନଲେସ୍ ଭଳିଆ।
ଆଉ ଏଠି ଟେଷ୍ଟ କରୁଛୁ, ଦେଖିବା କେମିତି ଲାଗୁଛି ଭାଇଙ୍କ ଗୁପଚୁପ। ଆଉ ଗୁପଚୁପ ଖାଇଲା ପରେ ଆପଣମାନଙ୍କୁ ଜଣେଇବୁ କେମିତି ଟେଷ୍ଟ ଲାଗୁଛି।
ଆଉ ଗୋଟେ ପ୍ଲେଟ୍ ଦିଅ ଭାଇ।
ଟେଷ୍ଟ କେମିତି ହେଇଛି? ବଢ଼ିଆ ହେଇଛି। ଦେଖିବା ଭାଇ, ତମେ କହୁଛ ଟେଷ୍ଟ ବଢ଼ିଆ ହେଇଛି, ଖାଇବା ଟିକେ ଖାଇକିନା ଦେଖନ୍ତୁ। ଗୁପଚୁପର ସାଇଜ୍ 10 ଟଙ୍କାରେ 5ଟା ଦେଉଛନ୍ତି। ସାଇଜ୍ ଦେଖନ୍ତୁ, ମାନେ ଗୋଟେ ବି ପାଟିରେ ପଶିବନି, ମାନେ ବଡ଼ ପାଟି କରିବାକୁ ପଡ଼ୁଛି।
ମତେ ଦେଖନ୍ତୁ, ମୁଁ ପୁରା ଭାଙ୍ଗି ଭାଙ୍ଗି ଖାଉଛି, ବୁଝିପାରୁଛ? ଖାଇ ହଉନି ଗୋଟେ, ଭାଙ୍ଗି ଭାଙ୍ଗି ଖାଉଛି।
ଦେଖନ୍ତୁ, ଖାଇସାରିଲୁଣୁ, ଲାଷ୍ଟ ଥିଲା। ଏ ଲାଷ୍ଟ ମୋ ପାଟିରେ ପଶିବ ଯେଉଁ ସାଇଜ୍ ଦେଇଛନ୍ତି।
ଇଏ ଆମ କଳପୋଡ଼ାକୁ କାଟିବେ ଭାଇ ପୁରା ନାଇଁ।
ବଢ଼ିଆ ଟେଷ୍ଟ ହେଇଛି। ଆମେ ଗୁପଚୁପ ଖାଇସାରିଲା ପରେ ଆମର ଗୋଟେ ଭାଇ ଆସିଲେ ମକା କରୁଛନ୍ତି। ମକା ସାଇଜ୍ ବି ଦେଖନ୍ତୁ, ବଢ଼ିଆ ମକା ସାଇଜ୍ ବଢ଼ିଆ ହେଇଛି। ମକା ପର୍ ପିସ୍ କେତେ ଟଙ୍କା ଭାଇ? 20 ରୁପିଜ୍। ଆପଣ ଦେଖିବେ ପୁରା ଲଙ୍କା, ଲେମ୍ବୁ ଆଉ କଳା ଲୁଣ ମାରିକିନା ପୁରା ମଲେଇ ମାରିକି ଦେବେ ଭାଇକି। ଭାଇକି ଦେଖନ୍ତୁ, ଭାଇଙ୍କ ମୁହଁ ଦେଖିଥାନ୍ତୁ। ପାରାଦ୍ୱୀପ ସି ବିଚ୍ ଆସି ଭାଇଙ୍କ କତିରୁ ମକା ନିଶ୍ଚିତ ମକା ଖାଇବେ। ମକା ତାଙ୍କର ଅଲଗା ପ୍ରକାର ଟେଷ୍ଟ। ଏଠି ପାରାଦ୍ୱୀପ ସମୁଦ୍ର ବିଚ୍ କୂଳରେ ଜିମ୍ ଚାଲିଛି। ବିଭିନ୍ନ ଭେରାଇଟିର ଜିମ୍ ସିଷ୍ଟମ୍ କରାହେଇଛି, ଫ୍ରି ଅଫ୍ କଷ୍ଟରେ ଜିମ୍ ପ୍ରାକ୍ଟିସ୍ କରିପାରିବେ।